ନମସ୍କାର, ମୁଁ ପଦ୍ମିନୀ ଆପଣମାନଙ୍କୁ ପଦ୍ମିନୀ ଚଟପଟ ରୋଷେଇରେ ସ୍ୱାଗତ କରୁଛି। ଆଶା କରୁଛି ଆଜିର ରେସିପି ଆପଣଙ୍କୁ ଭଲ ଲାଗିବ। ଆଜି ମୁଁ ବନାଇବାକୁ ଯାଉଛି ଗୋଟା ପୋହଳା ମାଛ ଭଜା। ଏଇଟା ନଈ ପୋହଳା ମାଛ। ମୁଁ ତାକୁ ଭଲସେ ଧୋଇକି ଚିରା ମାରିଦେଇଛି। ଏଠି ମୁଁ 2 ଟେବଲ୍ ସ୍ପୁନ୍ ସୋରିଷ ବଟା ପକାଇଦେଲି, 1 ଟେବଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ, 1 ଟି ସ୍ପୁନ୍ ଫୁଲ୍ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଯେତିକି ଆବଶ୍ୟକ ଆମକୁ। ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ, ଭିନେଗାର ହାଫ୍ ଠିପି, କର୍ଣ୍ଣଫ୍ଲୋର୍ 1 ଟେବଲ୍ ସ୍ପୁନ୍। ଆପଣ ଏଠି ଚାହିଁଲେ ଚାଉଳ ଚୁନା ବି ପକାଇ ପାରିବେ। ଗରମ ମସଲା ହାଫ୍ ଟି ସ୍ପୁନ୍, ତେଲ 1 ଟି ସ୍ପୁନ୍। ଏବେ ତ ଆମେ ସବୁ ମସଲା ପକାଇଦେଲେ, ତାକୁ ଭଲସେ ଫାଷ୍ଟ ଗୋଳେଇଦେବା ଆଉ ମାଛ ଭିତରେ ଭଲସେ ଲଗାଇଦେବା। ମାଛକୁ ଯେଉଁ ଆମେ ଚିରା ମାରିଥିଲେ, ସେ ଚିରା ଭିତରେ ମସଲା ଗୁଡ଼ା ଭଲସେ ଲଗାଇଦେବା। ଦେଖନ୍ତୁ, ଏଇ ଟାଇପ୍ର ଯେମିତି ମସଲାଟା ମାଛ ଭିତରେ ଭଲସେ ଲାଖିକି ରହିଯିବ ଆଉ ଭାଜିଲା ବେଳକୁ ବି ଟେଷ୍ଟ ଲାଗିବ। ଏବେ ତ ସବୁ ଯାକ ଆମେ ଗୋଳେଇ ଦେଲେ, 10 ମିନିଟ୍ ଯାଏଁ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା, ଯଦି ମାଛ ଆମର ଭଲସେ ମ୍ୟାରିନେଟ୍ ହେଇଯିବ। 10 ମିନିଟ୍ ତ ହେଇଗଲାଣି, ତାୱା ବି ଆମେ ବସେଇ ଦେଇଛେ, ତାୱା ବି ଗରମ ହେଇଗଲାଣି। ଏବେ ମୁଁ 2 ଟେବଲ୍ ସ୍ପୁନ୍ ସୋରିଷ ତେଲ ପକାଇଦେବି। ତେଲକୁ ଭଲସେ ଚାରିପଟେ ଖେଳେଇଦେବା। ତେଲ ବି ଭଲସେ ଗରମ ହେଇଗଲାଣି। ଏବେ ଗୋଟି ଗୋଟି କରି ମାଛ ପକାଇକି ଭାଜିଦେବା। ଜାଳର ଫ୍ଲେମ୍ ହାଇ ହିଁ ରଖିଥିବେ ମାଛ ଭାଜିଲା ବେଳକୁ। ଆମର ମାଛ ଭଲସେ ଗୋଟେ ପଟ ହେଇଗଲେ ତାପରେ ଆର ପଟକୁ ଓଲଟେଇ ଦେବା। ଏବେ ତ ମାଛ ହେଇଗଲାଣି ଗୋଟେ ପଟ, ତାକୁ ଆର ପଟକୁ ଓଲଟେଇ ଦେବା। ଗୋଟେ ପଟ ଭଲସେ ହେଲେ ହିଁ ଆର ପଟକୁ ଓଲଟେଇ ଦେବେ। ତାପରେ ଜାଳକୁ ମିଡ଼ିୟମରୁ ଟିକେ କମ୍ କରିଦେବେ, ଯେମିତି ମାଛଟା ଆମର ଭଲସେ ସିଝିଯିବ, ମସଲା ବି ଭଲସେ ଭାଜି ହେଇଯିବ। ସବୁ ଯାକ ତ ମାଛ ଆମେ ଓଲଟେଇ ଦେଲେ। ଏବେ ଜାଳର ଫ୍ଲେମ୍ ଟିକେ ମିଡ଼ିୟମରୁ କମ୍ କରିଦେବା। ଏ ମାଛ ଭଜା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆପଣ ଏହାକୁ ଗରମ ଭାତରେ ବି ଖାଇପାରିବେ, ପ୍ଲସ୍ ପଖାଳ ଭାତ ସାଙ୍ଗରେ ବି ଖାଇପାରିବେ। ବହୁତ ବଢ଼ିଆ ମାଛ, ବହୁତ ଭଲ ଲାଗେ ସମସ୍ତଙ୍କୁ। ଗୋଟା ମାଛ ଖାଇବାକୁ ବହୁତ ଭଲ ଲାଗିଥାଏ। ଏ ରେସିପି ଆପଣଙ୍କ ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ମାଛକୁ ଆମର ଭଲସେ ଓଲଟ ପଲଟ କରି ଭାଜିଦେବା। ଏବେ ତ ଆମର ମାଛ ଭଜା ହେଇଗଲାଣି। ଏବେ ପ୍ଲେଟ୍କୁ ବାହାର କରିଦେବା। ଆଉ ଯେତେକ ମାଛ ଅଛି ତାକୁ ବି ଏପରି ଭାବରେ ଭାଜିଦେବା। ଦେଖନ୍ତୁ, ଗୋଟା ପୋହଳା ମାଛ ଭଜା ତିଆରି ହୋଇଗଲା। ଏହି ରେସିପି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ନିଶ୍ଚିତ ଜଣାଇବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ରହୁଛି, ନମସ୍କାର।